ଅନ୍ଧାର ରାତି ଭିତରେ ହୁତୁ ହୁତୁ ହୋଇ ଜଳିଲା, ଆଉ ଭିତରେ ଥିଲେ ଡ୍ରାଇଭର ଆଉ ହେଲପର। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଜଳୁଛି ଟ୍ରକ୍। ରାତି ଅଧରେ ଏଭଳି ହୁତୁ ହୁତୁ ହୋଇ ଜଳୁଥିବା ଟ୍ରକ୍କୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଦୌଡ଼ି ଆସ, ଦୌଡ଼ି ଆସ କହି ଧାଉଁଛନ୍ତି। ଆଉ ଏଭଳି ନିଆଁ ଭିତରେ ଟ୍ରକ୍ ଭିତରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଡ୍ରାଇଭର ଆଉ ହେଲପର। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀଠାରେ ଘଟିଛି ଏଭଳି କିଛି ଅଘଟଣ। ଭଣ୍ଡାରିପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥ ଉପରେ ହଠାତ୍ ଜଳିଗଲା ଆଇରନ୍ ବୋଝେଇ ଟ୍ରକ୍। ତେବେ କାହିଁକି, କେଉଁ ପରିସ୍ଥିତିରେ ଜଳିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଭଗବାନଙ୍କ କୃପାରୁ ଏତେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଆଉ ହେଲପର। ଯାନ୍ତ୍ରିକ ତ୍ରୁଟି କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଭଣ୍ଡାରିପୋଖରୀ ପୋଲିସ ଓ ସ୍ଥାନୀୟ ଭଣ୍ଡାରିପୋଖରୀ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଭଦ୍ରକ ଭଣ୍ଡାରିପୋଖରୀଠାରେ ଘଟିଛି ଏଭଳି କିଛି ଦୁର୍ଘଟଣା। ରାତି 12ଟାରେ ଭଦ୍ରକ ଅଭିମୁଖେ ଯାଉଥିବା ଏକ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳିଲା। ରାସ୍ତା ମଝିରେ ଜଳୁଥିବାର ଲୋକେ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଏହାକୁ ଦେଖି ଜୀବନ ବଞ୍ଚାଇ ଗାଡ଼ିରୁ ଡେଇଁ ପଡ଼ିଥିଲେ ଡ୍ରାଇଭର ଓ ହେଲପର, ଯାହାଫଳରେ ଦୁହେଁ ନୂଆ ଜୀବନ ପାଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।